କିଏ ହେବ ଆଗାମୀ ଭବିଷ୍ୟତର ମୁଖ୍ୟମନ୍ତ୍ରୀ? କ'ଣ କହୁଛି ମହାପୁରୁଷଙ୍କର ରଚିତ ଭବିଷ୍ୟତ ମାଳିକା? କିଏ କରିବ ଓଡ଼ିଶା ରାଜ୍ୟକୁ ଶାସନ? ଓଡ଼ିଶା ଭାଗ୍ୟରେ କ'ଣ ସବୁ ଲେଖା ଅଛି, ଆସନ୍ତୁ ଜାଣିବା। ବେଳ ଥାଉ ଥାଉ ମଧ୍ୟ ସାବଧାନ ହେବା। କଟକ ଭାଗ୍ୟରେ କ'ଣ ସବୁ ରହିଛି, ଆସନ୍ତୁ ଜାଣିବା ଏହି ମାଳିକା ଗାଥାରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମହାପୁରୁଷମାନଙ୍କର ରଚିତ ଗ୍ରନ୍ଥ ମାଳିକା ବିଷୟରେ। ପଞ୍ଚସଖା ଯେ ମାଳିକା ଗ୍ରନ୍ଥ ରଚନା କରିଥିଲେ ତାହା ନୁହେଁ। ସାରଙ୍ଗ ଦାସ ଗ୍ରନ୍ଥ ଅଛି, ନିରାକର ଦାସ ଗ୍ରନ୍ଥ, ଶିଶୁ ଅନନ୍ତ ଦାସ ମାଳିକା, ବୈକୁଣ୍ଠ ଦାସଙ୍କ ମାଳିକା ଆଦି ଏମିତି ଅନେକ ମାଳିକା ରହିଛି। ବହୁତ ବର୍ଷ ତଳେ ମହାପୁରୁଷମାନେ ତାଙ୍କ ଦିବ୍ୟ ଦୃଷ୍ଟିରେ ବର୍ତ୍ତମାନ ଏବଂ ଭବିଷ୍ୟତରେ କ'ଣ ଘଟିବ ତାହାକୁ ଏହି ମାଳିକା ଦ୍ୱାରା ବର୍ଣ୍ଣନା କରିଛନ୍ତି। ଯେମିତି ଫୁଲମାଳାରେ ଫୁଲ ପଛକୁ ପଛ ଗୁନ୍ଥି ହୋଇ ରହିଥାଏ, ଠିକ୍ ସେହିପରି ଭବିଷ୍ୟତ କଥା, ଇତିହାସ କଥା, ପୁରାଣ କଥା ଏବଂ ସମାଜକୁ ସତର୍କ ଦେବାର କଥା ମାଳମାଳ ଗୁଚ୍ଛ ଭାବରେ ଲେଖା ଅଛି, ତାହାକୁ ମାଳିକା କୁହାଯାଏ। ଆମେ ଆଜି ଯାହା କିଛି କହୁଛୁ ସେସବୁ ସେହି ମହାପୁରୁଷଙ୍କର କଥା। ସେହି ମାଳିକାରୁ ଭାରତବର୍ଷର ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ ଲେଖା ହୋଇଛି। ତେବେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମାଳିକାରେ କେଉଁ ରାଜା କେତେବେଳେ କେଉଁ ରାଜ୍ୟକୁ ଶାସନ କରିବେ ସେ କହିଛନ୍ତି। ଏବେ ଆମ ରାଷ୍ଟ୍ର ଗଣତନ୍ତ୍ରର ରାଷ୍ଟ୍ର ଏବଂ ଅନେକ ରାଜନୀତିର ଦେଶ ହୋଇଗଲାଣି। ବର୍ତ୍ତମାନ ରାଷ୍ଟ୍ର ଏପରି ହୋଇଯିବ ଜାଣି ଏହାର ମଧ୍ୟ ରାଜା, ରାଜ୍ୟ ଏବଂ ପ୍ରଜାଙ୍କ ବିଷୟରେ ଲେଖିଛନ୍ତି। ଶ୍ରୀ ଅଚ୍ୟୁତାନନ୍ଦ କହିଛନ୍ତି, ଏଠାରେ ଭବିଷ୍ୟତରେ ଛତିଶଗଡ଼କୁ 18 ରାଜା, ଅର୍ଥାତ୍ ଆଗକୁ ରାଜ୍ୟ ଅଧିକ ଏବଂ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ କମ୍ ହୋଇଯିବେ, ଯାହାକୁ ବୁଝିବାକୁ ଗଲେ ଅରାଜକତା ଦେଖାଦେବ, ବହୁତ ଗୋଳମାଳ ହୋଇଯିବ ଦେଶ, ଯାହାଦ୍ୱାରା ଅନେକ ସତକଥା ଲୁଚିଯିବ, ସବୁଆଡ଼େ କେବଳ ଅଧର୍ମ ଓ କୁକର୍ମ ଖେଳିଯିବ। ତେବେ ଆମର କଟକ କହିଲେ ଆମେ କେବଳ କଟକକୁ ବୁଝିଥାଉ, ହେଲେ 5ଟି କଟକ ଅଛି। ପୁରୁଷୋତ୍ତମ କଟକ, କଟକ, ଅମରାବତୀ କଟକ, ଯାଜପୁର କଟକ ଏବଂ ଚୌଦ୍ୱାର କଟକ। ଏହି ଚୌଦ୍ୱାର କଟକ ବିଷୟରେ ମହାପୁରୁଷ ଅରକ୍ଷିତ ଦାସ ମହାଶ୍ରୀ ପଦ୍ମକଳ୍ପ ମାଳିକାରେ କହିଛନ୍ତି ଯେ ସେଠାରେ କ'ଣ କ'ଣ ଲୀଳା ହେବ। ଅନେକ ରାଜ୍ୟରେ ମଧ୍ୟ ବହୁତ ଭଲ ଘଟଣା ମଧ୍ୟ ଘଟିବ, ଯାହାକି କଳିଯୁଗର ସମାପ୍ତର ବାଟ ଦେଖାଇବ। ଯେମିତିକି କଟକରୁ ଭଗବାନ କଳ୍କୀ ଅବତାର ନେଇ ବାରହାତିଆ ଖଣ୍ଡାରେ ଦୁର୍ଜନମାନଙ୍କର ବିନାଶ କରିବେ। ସେଇଭଳି ଅନେକ ସୁଧାର ମଧ୍ୟ ଆଣିବେ ଅନେକ ରାଜା। ଅନେକ ରାଜ୍ୟ ରାଜାଶୂନ୍ୟ ହୋଇଯିବା ବେଳେ ଅନେକ ରାଜ୍ୟ ସୁନାମଧନ୍ୟ ରାଜ୍ୟ ହୋଇଯିବ। ତେବେ ଓଡ଼ିଶା ଆଗକୁ ପୁଣି ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ପାଇବେ। ତେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାୟତଃ ବିବାହ କରିନଥିବେ ଅବା ବିଦେଶୀ ମହିଳା ବୋଲି ମଧ୍ୟ ସୂଚନା ମିଳିଛି। ଏଣୁ ଅନେକଙ୍କ ଚିନ୍ତାଧାରା ବଦଳାଇବାକୁ ପଡ଼ିବ। କେବଳ ଚୌଦ୍ୱାରରେ ଖାଲି ରଣଗୋଳ ଲାଗି ରହିବ ନାହିଁ, ଏଠାରେ ମଧ୍ୟ ଭଲ କଥା ଘଟିବ। ଏଠାରେ ସ୍ୱୟଂ ମହାଲକ୍ଷ୍ମୀ ବିରାଜମାନ ହେବେ, କିନ୍ତୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ନୁହେଁ, ଜଣେ ମହିୟସୀ ମହିଳାଙ୍କ ରୂପରେ ତାଙ୍କ ଶକ୍ତି ସବୁ ଧାରଣ କରିବେ। ସେହି ଯୁଦ୍ଧକୁ ବନ୍ଦ କରିପାରି ସୁଖ ଶାନ୍ତି ଭରିଦେବେ, ଶାନ୍ତିର ବାର୍ତ୍ତା ପହଞ୍ଚିବ। ଯାହା କିଛି ଅଘଟଣ ଘଟିବାର ଅଛି ତାହାକୁ ଆମେ କେବଳ ଆମ ଛୋଟ ମସ୍ତିଷ୍କରେ ବୁଝାଇଥାଉ ଆଉ ବର୍ଣ୍ଣନା କରିଥାଉ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।